ମାଖନ୍ ଏକଡ଼ 4-5 ଏକର, 4-5 ଏକଡ଼। ମାଖନ୍ରେ ଏସବୁ ବହୁତ ଲସ୍ ହେଇଛେ, ନି ପୁଷାବା, ଖର୍ଚ୍ଚା ବହୁତ ହେଇଛେ, ବିକ୍ରି ନି ହେବା।
ଏଡ଼େ ଏଡ଼େ ହେଇକରି ବି ଇଟା 5 ଟଙ୍କା 4 ଟଙ୍କା କେଜିକ ହେଲେ ଆମକୁ ଆର୍ କାଣା ପୋଷାଲା? ଆମେ ଏତେ ପରିବାର ଯେତେ ପରିଶ୍ରମ କରି କରି ଯେତେ ଯେନ୍ତା ହିସାବେ ଚଲୁଛୁଁ ଯେ ଆମକୁ କିଛି ନି ପୋଷାବାର୍।
ନମସ୍କାର, ଓଡ଼ିଶା ଅନରୁ ମୁଁ ସତ୍ୟ ବଞ୍ଚୁର। ଚଷା ଲକ୍ଷେ ଯିବ ପୋଷା, ଚାଷୀ ହସିଲେ ଦେଶ ହସିବ। କିନ୍ତୁ ଚାଷୀ ଏବେ ଋଣଗ୍ରସ୍ତ ହେବାରେ ଲାଗିଛି। ଚାଷ ଜୀବିକାକୁ ନେଇ ଆଉ ରାହା ଦେଇପାରୁନି। ଅନେକ ସରକାରଙ୍କ କୃଷି ଯୋଜନା ବାଟବଣା ହୋଇପଡ଼ୁଛି। ଆସନ୍ତୁ ଦେଖିବା ଫଲସାମାଲର ମାଖନ ଚାଷ ଓ ବାଇଗଣ ଚାଷକୁ ନେଇ କ'ଣ ଆମ ଚାଷୀ କୂଳ କହୁଛନ୍ତି।
ମାଖନ୍ ପହଲା ଖତ୍ ଆନିକରି, ଖତ୍ ଘିନିକରି ଚାରା ଭରୁଛୁଁ, ଜରି ଘିନବାର୍ ପଡ଼ୁଛେ, ମଞ୍ଜି ଘିନବାର୍ ପଡ଼ୁଛେ। ସେଟାକେ ଜଗେଇ କରି ଯତ୍ନଉଛୁଁ। ଚାରା 5 ପତିଆ 7 ପତିଆ ହେବା ଯାଏ। ବଡ଼ ହେଲେ ସେଟା ଫେନ୍ ଜୁତୁଛୁଁ, ଡୁଲିକେ ଗାର୍ ଘିଚୁଛୁଁ, ଫେନ୍ ଜଗଉଛୁଁ। ବହୁତ ପରିଶ୍ରମ ଲାଗୁଛି। ରେଟ୍ ଇହାଦେ 4 ଟଙ୍କା 5 ଟଙ୍କା ଅଛି।
କାଣା କେଜି କ?
କେଜି।
ନିହାତି କମ୍ ଆମର୍ ପରିଶ୍ରମ।
ତ କେନ୍ତା କଲେ ତାମାନେ ଏଇଟା ପାଏତା, ମାନେ ଲାଭ ପାଏତା ବୋଲି ଭାବୁଛ?
15-20 ଟଙ୍କା ହେଲେ ବି ପୋଷାତା। 4 ଟଙ୍କା 5 ଟଙ୍କାରେ ପରିଶ୍ରମକେ ଦେଖିଲେ ନି ପୋଷାବା। ଲାଖେ ଟଙ୍କା ଖଣ୍ଡେ ଖର୍ଚ୍ଚା ହେଇଛି।
ପାଇଲ ନ?
ନି ପାଇବା।
ବୋଲେ ମୂଲ ବି ଆଜି ପର୍ଯ୍ୟନ୍ତ ନି?
ମୋଲ୍ ନି ହେବାର୍ ତେ। ସାର୍ ଫାର୍ ଜୋତ ଜୁତା ଭୂତି ଭୂତିର ବି ନି ଆସବାର୍ ତେ।
ଆପଣଙ୍କର ବ୍ୟବସାୟ କ'ଣ କରୁଛନ୍ତି?
ବ୍ୟବସାୟ ମୋର ଏଇ ମାଖନ ବେପାର ବ୍ୟବସାୟ।
ବୋଲେ ଆପଣ ଏବେ ବଲାଙ୍ଗୀର ଜିଲ୍ଲା ଆସିଛନ୍ ଏଇଟା?
ଏବେ ବଲାଙ୍ଗୀର ଜିଲ୍ଲାରେ।
ତ କେମିତି ନେଉଛନ୍ତି, କେତେ ଚାଷୀରୁ ନେଉଛନ୍ତି, କେତେ ଟଙ୍କା ବିକୁଛନ୍ତି, କ'ଣ ଅଛି ତାର ଅବସ୍ଥା ଟିକେ କୁହନ୍ତୁ।
ଚାଷୀରୁ ଆମେ କେତେବେଳେ 6 ଟଙ୍କାରେ କିଣୁଛୁ, କେତେବେଳେ 7 ଟଙ୍କାରେ କିଣୁଛୁ, ଏଇ 9 ଟଙ୍କା, 10 ଟଙ୍କା, 11 ଟଙ୍କା ଏଇ ଭିତରେ ବିକ୍ରି କରୁଛୁ।
ଆପଣ କେମିତି ପୋଷଉଛି ଏତେ ଦୂରକୁ ଗଲା ପରେ ଅନୁଗୁଳକୁ?
କ'ଣ କରିବା ଆଉ, ଏଇଟା ତ ସଂସ୍ଥା ଯେମିତି ହେଲେ ବଞ୍ଚେଇକି ରଖିବାକୁ ପଡ଼ୁଛି। ଯାହା ହଉ, ଲାଭ ହଉ କ୍ଷତି ହଉ, ଯେମିତି ହେଲେ ଚଲେଇବାକୁ ପଡ଼ିବ ନା ସଂସ୍ଥା।
ମାର୍କେଟ ଗୋଟେ କରାଯାଉ, ନହେଲେ ଆମର ଶୀତଳ ଭଣ୍ଡାର ଗୋଟେ ହେଲେ ବି ରଖିକରି ଦିନାଦୁ ରହିକରି ବେଲେ ଆମେ ବିକି ପାରତୁଁ।
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା, କୃଷି ବୀମା ଯୋଜନା, କାଳିଆ ଯୋଜନା ସହିତ ଅନେକ ସଚେତନତା, କୃଷି ତାଲିମ ଦିଆଯିବାର ନିୟମ ଥିଲେ ହେଁ ଅନେକ ସ୍ଥାନରେ ହିତାଧିକାରୀ ପାଖରେ ପହଞ୍ଚି ପାରୁନି, ଯାହାଦ୍ୱାରା କୃଷକ ଅର୍ଥ ସଙ୍କଟ ଭିତରେ ରହୁଛି। ଚାଷର ନିମ୍ନ ସହାୟକ ମୂଲ୍ୟ ପାଇପାରୁନି। ପାରମ୍ପରିକ କୃଷି ପ୍ରଣାଳୀକୁ ଆଦରି ନେଇଛି। ମାଖନ ଚାଷୀ ହେଉ ବା ବାଇଗଣ ଚାଷୀ ହେଉ, ଆର୍ଥିକ ସଙ୍କଟରେ ପଡ଼ୁଛି।
ବାଇଗଣ ଚାଷ କରି କଲେ ଚାଷ ତ ଆମେ କରୁଛୁଁ, ଗୋଟେ ଏକରରେ 60-70 ହଜାର ଟଙ୍କା ଖର୍ଚ୍ଚ ହଉଛେ, ବିକିଲା ବେଲେ ଲାଖେ ଟଙ୍କା ଖର୍ଚ୍ଚ ବିକା ହଉଛେ। ଯଦି ଆମେ 3 ମାସ ତକ୍ ପରିଶ୍ରମ କରୁଛୁଁ ବାଇଗଣ ଉପରେ, ବାଇଗଣ ତ ଆମେ 3 ମାସ ଲାଗୁଛି, ବାହାରିବା ଲାଗି 3 ମାସ ଲାଗୁଛି। 3 ମାସ ଯଦି ହିସାବ କରିବେ ବୋଲେ, ଯଦି ଲାଖେ ଟଙ୍କା ହେଲା ବୋଲେ, 60,000 ଖର୍ଚ୍ଚ ହେଲା ବୋଲେ କେତେ ଟଙ୍କା ହେଲା? 40,000 ମିଳିଲା ବୋଲେ ମାସିକ 10,000 ଟଙ୍କା ବି ନାଇଁ ପଡ଼େ। ଏଇଟା ବହୁତ କାଞ୍ଜେ ସବୁ କଥା ବନା ଅଛି। ତ ଯଦି ବାଇଗଣ ଚାଷୀ ପ୍ରକୃତରେ ସରକାର ଯଦି ଉପକୃତ ଚାହୁଁଛନ୍, ତାହେଲେ ଶୀତଳ ଭଣ୍ଡାର ନିହାତି ଦରକାର ଆର୍ ଉପଯୁକ୍ତ ମୂଲ୍ୟ ଦରକାର। ଉପଯୁକ୍ତ ମୂଲ୍ୟ ଯଦି ନି ହେଲା ବୋଲେ ଚାଷୀ ଉପକୃତ ନେଇପାରେ। 5 ଟଙ୍କା 7 ଟଙ୍କାରେ କେତେ ଟଙ୍କା ଇମ୍ପ୍ରୁଭ୍ କର୍ବା? କମ୍ ସେ କମ୍ 15 ଟଙ୍କା 20 ଟଙ୍କା ବାଇଗଣ କେଜି ହେବାର କଥା।
କେମିତି ଚାଷୀ ତା'ର ଉଚିତ ମୂଲ୍ୟ ପାଇପାରିବ, ତାକୁ ନେଇ ଚାଷୀମାନଙ୍କ ସହ ଆଲୋଚନା କରି ଚାଷୀଙ୍କ ସହ କୃଷି ଅଧିକାରୀ ପାଖକୁ ଯାଇଥିଲୁ। ତାକୁ ନେଇ ଅଧିକାରୀ କ'ଣ କହନ୍ତି ଶୁଣନ୍ତୁ।
ମାଖନର ତ ଏବେ ଯେତିକି ପ୍ରଡକ୍ସନ୍ ହେଉଛି, ସେ ଅନୁସାରେ ଲୋକାଲ୍ ମାର୍କେଟରେ ଡିମାଣ୍ଡ ନାଇଁନ, ଆଉ ସେଥିର୍ଲାଗି ରେଟ୍ଟା କମ୍ ରହୁଛେ। ଏବେ 4 ଟଙ୍କା 5 ଟଙ୍କା ରହୁଛେ ମାର୍କେଟରେ ହୋଲସେଲ୍ରେ, ଯେନ୍ଟା ଚାଷୀ ବିକୁଛନ୍ ରେଟ୍ରେ। ଆଉ ଇଟାକେ କରବାର୍ ଲାଗି ହେଲେ ଦୁଇ ତିନିଟା ଜିନିଷ ଦରକାର। ଚାଷୀମାନେ ତାକେ ଯଦି ନେଇକରି କୋଲ୍ଡ ଷ୍ଟୋରେଜ୍ ରଖିପାରିବେ, କୋଲ୍ଡ ଷ୍ଟୋରେଜ୍ ରଖିଲେ ଆପଣଙ୍କର ମାସେ 2 ମାସରେ ରଖିପାରିବେ। ସେଥିରେ ଆପଣଙ୍କୁ ଖର୍ଚ୍ଚା ବି କେଜି ପ୍ରତି ଟଙ୍କାଟେ ଆସ୍ବା। ଦୁଇରେ ଯେତେବେଳେ ହାରଭେଷ୍ଟ କରୁଛନ୍, ପାଚଲା ମାଖନ ହାରଭେଷ୍ଟ କରୁନ୍ ପାଚିଗଲା ପରେ, ଆଉ ତାର ଡେମ୍ଫଟା ଯେମିତି ଲମ୍ବା ମିନିମମ୍ 6 ଇଞ୍ଚ ଖଣ୍ଡେ ତାର ଡେମ୍ଫଟା ରହୁ, ଆଉ ସେ ଅନୁସାରେ କାଟୁନ୍। ସେମାନେ କାଟିଲେ ସେ ବେଶୀ ଦିନ ତକ୍ ନର୍ମାଲ୍ କଣ୍ଡିସନରେ ବି ଆପଣ ଘରେ ସାଇତିକି ରଖିପାରିବେ, ସେ ନଷ୍ଟ ନାଇଁ ହୁଏ। ତାହାକେ ଖାଲି ଗୋଟେ ଯେନ୍ଟା ଡ୍ୟାମେଜ୍ ହେଇଥିବା ଯେନ୍ତେ ମାଖନ ଗୁଡ଼ାକ, ତାହାକେ ଟିକେ ଅଲଗା ରଖିଦେବେ, କନଜମ୍ପସନ୍ କରିଦେବେ କି ବିକିଦେବେ। ଆଉ ସେଥିରେ ଗୋଟେ ମଝିରେ 2% ଚୂନ ସଲ୍ୟୁସନ୍ ଗୋଟେ ସ୍ପ୍ରେ ମାରବେ, ଯେନ୍ଟାକି ଇନଫେକ୍ସନ୍ ବାହାରୁ ନାଇଁ ହେବା। ସେତିକି ଗଲେ ଆପଣ ନର୍ମାଲ୍ ଘରେ ବି ମାଖନକେ ଅଧିକ ଦିନ ଟିକେ 2-3 ମାସ ରଖିପାରିବେ, ଆଉ ଅଧିକା ରେଟ୍ ହେଲେ ବିକି ପାରବେ। ଆଉ ଯଦି ଆଉ ଅଧିକା ରଖବାର୍ ଲାଗି ଚାହୁଁଛେ, ସେ କୋଲ୍ଡ ଷ୍ଟୋରେଜ୍ର ବ୍ୟବସ୍ଥା ବି କରିପାରନ୍। ଅଛେ ବଲାଙ୍ଗୀରରେ କୋଲ୍ଡ ଷ୍ଟୋରେଜ୍। ଏଇଟା କଲେ ଚାଷୀ ଟିକେ ଯେନ୍ ଏବେ କମ୍ ରେଟ୍ରେ ଚାଲିଛେ, ଅଧିକା ରେଟ୍ ଭବିଷ୍ୟତରେ ବିକି ପାରବେ ଆଉ।
ତେବେ ସମସ୍ତ ଦର୍ଶକଙ୍କୁ ଅନୁରୋଧ, କୃଷି ଅଧିକାରୀଙ୍କୁ ଯୋଗାଯୋଗ କରି ସରକାରୀ ସ୍ତରରେ କିପରି ସମାଧାନ ହେବ ସେ ଉପରେ ସାହାଯ୍ୟ କରିବା ସହ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଓ ସେୟାର କରନ୍ତୁ।